ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024-25 ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜଳସେଚନ ବିଭାଜନ କେନ୍ଦ୍ରାପଡ଼ା ଦ୍ୱାରା ଜଳସେଚନ ବିଭାଗ ଡାକ ବଙ୍ଗଳା ଜଣ୍ଟିଲଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜନଗରର ମାନ୍ୟବର ବିଧାୟକ ଧ୍ରୁବଚରଣ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିଲ୍ଲୁ ମହାପାତ୍ର, ଜଳସେଚନ ବିଭାଜନ କେନ୍ଦ୍ରାପଡ଼ାର ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲିଲିତା ଦାସ, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଦୁଶାସନ ଜେନା, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଅରବିନ୍ଦ ଦାସ, ଜିଲ୍ଲା ପରିଷଦ ସଦସ୍ୟା ନିର୍ମଳା ମହାନ୍ତି, ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାୟ, ମହାକାଳପଡ଼ା ବିଧାୟକଙ୍କ ପ୍ରତିନିଧି ସରୋଜକାନ୍ତ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ ଆପଣମାନେ, ଆମର ଜିଲ୍ଲା ଜଳସମ୍ପଦ ବିଭାଗରେ ସବୁ ବର୍ଷ ଆମର ପାଣି ପଞ୍ଚାୟତ ପାଳନ କରାହେଉଛି। ଏ ବର୍ଷ 22 ତାରିଖରୁ ଷ୍ଟାର୍ଟ ହେଲା ଏବଂ 5 ତାରିଖରେ ସରିବ। 5 ତାରିଖରେ ଆମର ଷ୍ଟେଟ୍ ଲେଭେଲରେ ଅଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଇନାଗୁରେସନ୍ କରିବେ। ଆଉ ବର୍ତ୍ତମାନ ଆମର 22 ତାରିଖରୁ ଆମର ଏଇଠି ପାଣି ପଞ୍ଚାୟତ ରଥ ଗୋଟେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସାରା ଆମର ବୁଲା ହେଲା ଏବଂ 22 ତାରିଖ ଦିନ ସେମାନେ ଆମର ଡିଭିଜନ ସ୍ତରୀୟ, ଯେଉଁଟାକି ଆମ ଲିଫ୍ଟ ଇରିଗେସନ୍ ବିଭାଗରେ କରିଥିଲେ। ଆଉ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ସ୍ତରୀୟ ପାଣି ପଞ୍ଚାୟତ ଆଜି ହେଉଛି, ଜିଲ୍ଲା ସ୍ତରୀୟ।
ସାର୍, ପାଣି ପଞ୍ଚାୟତ
ପ୍ରଥମେ ହେଲା ପାଣି ପଞ୍ଚାୟତ, କିନ୍ତୁ ମେନ୍ ହେଲା ସମସ୍ତ ଚାଷୀମାନଙ୍କର ମୁଖ୍ୟ ରୋଲ୍ ଆଦେହରେ ବେଶୀ। ପାଣି ପଞ୍ଚାୟତ ସେମାନେ ଗୋଟେ ସିନା ପ୍ରେସିଡେଣ୍ଟ ସଭାପତି କଲେ, କିନ୍ତୁ ମେନ୍ ମୁଖ୍ୟ ରୋଲ୍ ହେଉଛି ଚାଷୀମାନଙ୍କର। ସେମାନଙ୍କ ଦ୍ୱାରା ହିଁ ପାଣି ସୁପରିଚାଳନା କରାହେଉଛି। ଉପରମୁଣ୍ଡର ଚାଷୀମାନେ ନ ଛାଡ଼ିଲେ ତଳମୁଣ୍ଡ ଚାଷୀ ପାଣି କେମିତି ପାଇବେ? ସେମିତି ଆଗେ ଚାଷୀମାନଙ୍କର ମେନ୍ ବୁଝାମଣା ଏବଂ ତାଙ୍କ ସୂତ୍ରଧାର ହେଉଛନ୍ତି ଏଇ ପାଣି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା ସୂତ୍ରଧାର ହେଇ ପାଣି ପଞ୍ଚାୟତକୁ ସେମାନେ ପାଣି ସୁଚାରୁ ରୂପେ ଜମିକି ନେଉଛନ୍ତି।
ସାର୍, ଯାହା ସବୁ ଜଣାଯାଉଛି ଯେ ପାଣି ପଞ୍ଚାୟତ କେବଳ ପାଣିର ସୁଚାରୁ ରୂପେ ମାନେ ବଣ୍ଟନ ପାଇଁ।
ହଁ, ଏବଂ ତାଙ୍କର ବି ଧାନ ଏବେ ତ ଧାନ ମଣ୍ଡି ଫଣ୍ଡି ଖୋଲାଗଲାଣି। ଏବେ ବି ଧାନର ଅବସ୍ଥା ଦେଖିଛନ୍ତି, ସେଥିପାଇଁ ଧାନର ଅବସ୍ଥା ଦେଖୁଛନ୍ତି ସେମାନେ ଧାନ ମଣ୍ଡି ଫଣ୍ଡି ତାଙ୍କ ବି ଦେଇପାରିବେ, ବହୁତ ସ୍କୋପ୍ ଅଛି। ସେ ଧୀରେ ଧୀରେ ତାଙ୍କର ଅବଲମ୍ବନ କରୁଛନ୍ତି।
କିନ୍ତୁ ଦେଖାଯାଉଛି ଯେ ପାଣି ସମୟ ସମୟ ପାଣିର ଅଭାବ ବହୁତ ରହୁଛି, ଯେଉଁଥିପାଇଁ ଚାଷୀ ହାହାକାର କରୁଛି।
ଦେଖନ୍ତୁ, ଜଳବାୟୁ ପରିସ୍ଥିତି, ଜଳବାୟୁ ଯେତେବେଳେ ବହୁତ କିଛି ଚେଞ୍ଜ ହେଲାଣି, ଆପଣ ଶୀତ ଦିନେ ବର୍ଷା ହେଉଛି ଦେଖୁଛନ୍ତି। ସେଥିପାଇଁ ପାଣି ଉପରେ ଆମେ ପ୍ରକୃତ ଉପରେ ଆମେ ତାଙ୍କ ଉପରେ ରଜା ହେଇପାରିବାନି। ପ୍ରକୃତିଟା ସବୁଠୁ ବଡ଼ କଥା। ସେଥିପାଇଁ ଯେତେବେଳେ ଯାହା ହେଉଛି ଆମେ ଚେଷ୍ଟା କରୁଛୁ। ଆମ ଦ୍ୱାରା 45,000 ହେକ୍ଟର ଚାଷ କରାହେଉଛି ଆମର ଜିଲ୍ଲାରେ। 45,000 ହେକ୍ଟର ଖରିଫରେ ଚାଷ କରାହେଉଛି। ଚେଷ୍ଟା କରୁଛୁ ଯେମିତି ତଳମଳ ଚାଷ କରେ, ମାନେ ପାଣି ଦେଇ ଚାଷ କରିବା ପାଇଁ ଚେଷ୍ଟା କରୁଛୁ।
ପ୍ରଥମେ ଅତିଥିମାନେ ପହଞ୍ଚିବା ପରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ପଡ଼ିଥିବା ଷ୍ଟଲଗୁଡ଼ିକୁ ରିବନ କାଟି ଉନ୍ମୋଚନ କରିଥିଲେ। ପରେ ଅତିଥିମାନେ ମଞ୍ଚାସୀନ ହେବା ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପରେ ପରେ ଅତିଥି ପରିଚୟ ପ୍ରଦାନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଭା ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ସହିତ ସଭାରେ ଉପସ୍ଥିତ ଥିବା ଲୋକମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ, ଜଳର ଅପଚୟ ଓ ଜଳର ଉପାଦେୟତାକୁ ନେଇ ଏକ ଶପଥ ପାଠ କରାଯାଇଥିଲା। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଅରବିନ୍ଦ ଦାସ ଓ ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାୟ ଚାଷୀମାନଙ୍କୁ ଶିକ୍ଷଣୀୟ କଥାମାନ କହିଥିଲେ।
ପାଣି ପଞ୍ଚାୟତ ପକ୍ଷ ଆରମ୍ଭ ହୋଇଥିଲା 22 ତାରିଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାପ୍ତି ହେଉଛି ଏବଂ 5 ତାରିଖରେ ରାଜ୍ୟରେ ମଧ୍ୟ ସମାବେଶ ରଖାହେଇଛି। ଆ ଦେହରେ ବହୁତ ଉପାଦେୟ ତଥ୍ୟ, ପାଣିକୁ କେମିତି ଆମେ କନଜର୍ଭ କରିବା, ପାଣି ଆମ ପାଇଁ କ'ଣ କାମ କରିବ, ପାଣିର ଉପାଦେୟତା ଏବଂ ଭଲ ପାଣିର ଉପାଦେୟତା କ'ଣ ଆମର, ତା ବିଷୟରେ ବହୁତ ଆଲୋଚନା ମଧ୍ୟ ହେଇଛି। କମ୍ପିଟିସନ୍ ହେଇଛି, ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। କିଛି ପିଲା ମଧ୍ୟ ଆ ଦେହରେ ପ୍ରାଇଜ୍ ମଧ୍ୟ ଆଜି ପାଉଛନ୍ତି। କିଛି ମଡ଼େଲ୍ ମଧ୍ୟ କରିଛନ୍ତି, ଆପଣମାନେ ଦେଖିପାରିବେ ପିଲାମାନେ କେମିତି ଅର୍ଗାନିକ୍ ଫାର୍ମିଂ କଥା, କମ୍ ପାଣିରେ ଆମେ କେମିତି ଫାର୍ମିଂ କରିପାରିବା, ଏସବୁ ବିଷୟରେ ଚର୍ଚ୍ଚା ହେଉଛି। ଆଉ ମୁଁ ସାଧୁବାଦ ଦେବି ଆମର ଜଳସେଚନ ବିଭାଗକୁ, ଏଭଳିଆ ଭଲ ଫଙ୍କସନ୍ର ଗୋଟେ ଆୟୋଜନ କରିଛନ୍ତି। ମାନ୍ୟବର ବିଧାୟକ, ଚେୟାରପର୍ସନ୍ ଆମର ଜିଲ୍ଲା ପରିଷଦ ମଧ୍ୟ ଏ ଫଙ୍କସନ୍ରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବିଭିନ୍ନ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅର୍ଥରାଶି ଓ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।